ପ୍ରଭାତଙ୍କ ପଦ୍ମ ଧରିବା ପରେ ବିଜେଡିର ଜୋରଦାର ଆକ୍ରମଣ। ୱାସିଂ ମେସିନ ନା ପୋକା ବାଇଗଣ, ରାଜନୀତିରେ ଚର୍ଚ୍ଚା, ବୟାନ ଯୁଦ୍ଧ। ନବୀନଙ୍କ ଟାର୍ଗେଟରେ ପ୍ରଭାତ, ପୋକା ବାଇଗଣରୁ ସରଗରମ ରାଜନୀତି। ହଁ ଆଜ୍ଞା, ପ୍ରଭାତ ବିଶ୍ୱାଳଙ୍କ ବିଜେପି ଏଣ୍ଟ୍ରି ପରେ ଏବେ ବୟାନ ଯୁଦ୍ଧ। ପୋକା ବାଇଗଣ ମନ୍ତବ୍ୟକୁ ନେଇ ସରଗରମ ରାଜନୀତି। ପୁଣି ଚର୍ଚ୍ଚାରେ ବିଜେଡିର ଡାଲି ଚୋରଣୀ ପ୍ରମିଳା ମଲ୍ଲିକ। କିଛି ଦିନ ତଳେ ଶ୍ରୀମୟୀଙ୍କୁ କହିଥିଲେ ନାଚବାଲି, ଆଉ ଏବେ ପ୍ରଭାତ ବିଶ୍ୱାଳଙ୍କ ନାମକରଣ କରି କହିଲେ ପୋକା ବାଇଗଣ। ଓଡ଼ିଶା ରାଜନୀତିରେ ପୁଣି ଆରମ୍ଭ ହୋଇଛି ବୟାନ ଯୁଦ୍ଧ। ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବା ପରେ ଉଭୟ ଦଳ ମଧ୍ୟରେ ଜୋରଦାର ଶବ୍ଦ ଲଢ଼େଇ ଦେଖିବା ପାଇଁ ମିଳିଛି। ପ୍ରମିଳା ମଲ୍ଲିକଙ୍କ ପୋକା ବାଇଗଣ ମନ୍ତବ୍ୟ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ, ସୁଭାଷ ସିଂ ଏବଂ ବିଜେପି ନେତୃତ୍ୱର ପାଲଟା ବୟାନ ପର୍ଯ୍ୟନ୍ତ ରାଜନୀତି ଏବେ ସରଗରମ ହୋଇପଡ଼ିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଜେଡିର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଏହାପରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ପ୍ରଭାତଙ୍କୁ ଜୋରଦାର ଟାର୍ଗେଟ କରି କହିଛନ୍ତି ଯେ ଗୋଟିଏ ପୋକା ବାଇଗଣ ବାଡ଼ିରେ ରହିଲେ ଅନ୍ୟ ବାଇଗଣକୁ ମଧ୍ୟ ପ୍ରଭାବିତ କରେ ଏବଂ ସେ ପ୍ରଭାତ ବିଶ୍ୱାଳଙ୍କୁ ଇଙ୍ଗିତ କରି ଏହି ମନ୍ତବ୍ୟ ଦେବା ସହ ପାଠ୍ୟପୁସ୍ତକର ତ୍ରୁଟି ଏବଂ ଲକ୍ଷ୍ମୀ ପୁରାଣ ପ୍ରସଙ୍ଗରେ ମଧ୍ୟ ବିଜେପିକୁ ସମାଲୋଚନା କରିଛନ୍ତି। ଯେଉଁ ଦଳର ମୁଖିଆଙ୍କୁ ବିଶ୍ୱଗୁରୁ କୁହାଯାଉଛି, ସେହି ସରକାରରେ ପାଠ୍ୟପୁସ୍ତକରେ କିଭଳି ଭୁଲ ରହୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଚୌଦ୍ୱାରର ଏକ କାର୍ଯ୍ୟକ୍ରମରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳଙ୍କୁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଅତୀତରେ ପ୍ରଭାତଙ୍କୁ କ୍ଷମା କରି ତାଙ୍କ ପରିବାରକୁ ଦଳ ପକ୍ଷରୁ ସୁଯୋଗ ଦିଆଯାଇଥିଲା। ଅର୍ଥାତ୍ ପ୍ରଭାତ ବିଶ୍ୱାଳ ଯିଏକି ଜଣେ ଦଳଦ୍ରୋହୀ ଅଟେ, ସିଏ ଜେଲ୍ ମଧ୍ୟ ଯାଇଥିଲା, ତଥାପି ବିଜେଡି ମୁଖିଆ ତାଙ୍କୁ ମାଫ କରି ତାଙ୍କ ପୁଅକୁ ଦୁଇ ଦୁଇ ଥର ଏମଏଲଏ ଟିକେଟ ଦେଇଥିଲେ। ଏଥିସହ କଟକ ମେୟର ସୁଭାଷ ସିଂ ମଧ୍ୟ ବିଜେପିକୁ ଟାର୍ଗେଟ କରି ଏହି ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଯେଉଁ ନେତାକୁ ପୂର୍ବରୁ ବିଜେପି ସମାଲୋଚନା କରୁଥିଲା, ଆଜି ସେହି ନେତାଙ୍କୁ ଦଳରେ ସ୍ୱାଗତ କରୁଛି। ଦେଶରେ ବିଜେପି ଏବେ ଦୁର୍ନୀତିଗ୍ରସ୍ତ ନେତାଙ୍କ ପାଇଁ ଏକ ୱାସିଂ ମେସିନ ପାଲଟିଛି ବୋଲି ସେ କଟାକ୍ଷ କରିଛନ୍ତି। ଆଉ ଏହି ବୟାନକୁ ନେଇ ଏବେ ରାଜନୈତିକ ମହଲ ସରଗରମ ହୋଇପଡ଼ିଛି। ସେପଟେ ପ୍ରଭାତକୁ ବିଜେଡି ଶିବିରରୁ ପୋକା ବାଇଗଣ ବୋଲି କଟାକ୍ଷ କରାଯିବା ପରେ ଏହାର ରୋଚକ ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଦଳର ନୀତି ଓ ଆଦର୍ଶରେ ପ୍ରଭାବିତ ହୋଇ ବିଭିନ୍ନ ନେତା ଦଳରେ ସାମିଲ ହେଉଛନ୍ତି। ସେହିପରି ପୋକା ବାଇଗଣ ମନ୍ତବ୍ୟର ପ୍ରତିକ୍ରିୟାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସମାଜ ପାଇଁ ନିଜସ୍ୱ ମହତ୍ତ୍ୱ ରହିଛି ବୋଲି ସେ କହିଛନ୍ତି। ତେବେ ପ୍ରଭାତ ବିଶ୍ୱାଳଙ୍କର ଦଳ ବଦଳ ପରେ କଟକ ରାଜନୀତିରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ବଢ଼ିଛି। ଗୋଟିଏ ପଟେ ବିଜେପି ଏହାକୁ ସଂଗଠନର ସୁଦୃଢ଼ତା ବୋଲି କହୁଥିବା ବେଳେ ଅନ୍ୟପଟେ ବିଜେଡି ଏହି ଦଳ ବଦଳରେ ସେମାନଙ୍କ ସଂଗଠନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି। ତେବେ ପ୍ରଭାତ ବିଶ୍ୱାଳଙ୍କ ଦଳ ବଦଳ ଏବଂ ଏହାକୁ ନେଇ ଉଭୟ ଦଳର ବୟାନ ଯୁଦ୍ଧ, ପୋକା ବାଇଗଣ ପ୍ରସଙ୍ଗ ସବୁଠାରୁ ଅଧିକ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ଆଗାମୀ ଦିନରେ କେଉଁ ରାଜନୈତିକ ମୋଡ଼ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।